ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବାରସୁଆଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ମନ୍ଦିର କମିଟି ତରଫରୁ 3 ଦିନ ଧରି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସହାୟକ ସଂଘ ଶସ୍ୟକଳା ଏବଂ ଭୁତୁଡ଼ା ପଞ୍ଚାୟତ ତରଫରୁ ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜନ କରାଯାଇଥିଲା। ଶୁକ୍ରବାର ମଧ୍ୟରାତ୍ରିରୁ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ପରିକ୍ରମା ଆରମ୍ଭ ହୋଇ ରବିବାର ସକାଳ ପର୍ଯ୍ୟନ୍ତ ଚାଲିଥିଲା। ଏହି ନାମ ସଂକୀର୍ତ୍ତନ ନିମନ୍ତେ ଆଖପାଖ ଅଞ୍ଚଳରେ ପ୍ରାୟ 10ଟି କୀର୍ତ୍ତନ ମଣ୍ଡଳୀଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଏହି ଅବସରରେ ଭୁତୁଡ଼ା ଏବଂ ଶସ୍ୟକଳା ମଣ୍ଡଳୀ ତରଫରୁ ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜନ କରିବା ସହିତ କଳସ ଯାତ୍ରାର ଆୟୋଜନ ମଧ୍ୟ ହୋଇଥିଲା। ସକାଳ 10ଟା ସମୟରେ 221 ଜଣ ମହିଳା ନିକଟସ୍ଥ କୁରାଢ଼ୀ ନାଳରେ ବୁଡ଼ ପକାଇ ପୂଜାର୍ଚ୍ଚନା କରି କଳସ ଧରି ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା ସାରି ସମସ୍ତ ଭକ୍ତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞସ୍ଥଳୀକୁ ପହଞ୍ଚି ଘଟ ସ୍ଥାପନ କରିଥିଲେ। ଦିନ 1 ସମୟରେ ଯଜ୍ଞ ପ୍ରାରମ୍ଭ ହୋଇ ଦୀର୍ଘ 8 ଘଣ୍ଟା ଚାଲିଥିଲା। ସନ୍ଧ୍ୟା 8ଟାରେ ପୂର୍ଣ୍ଣ ଆହୁତିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ବିଜୟ ମହାନ୍ତି, ରଞ୍ଜିତ ଠାକୁର, ଯତୀନ ସାମନ୍ତ, ବିଜୟ ପ୍ରଧାନ, କାର୍ତ୍ତିକ ପ୍ରସାଦ ସାହୁ ନିଜ ଧର୍ମପତ୍ନୀଙ୍କ ସହ କର୍ତ୍ତା ଭାବରେ ଉପସ୍ଥିତ ରହି ସଂକଳ୍ପ ଗ୍ରହଣ କରିଥିଲେ। ରାମନନା, ରବିନନା, ସୁବ୍ରତ ନନା ମିଳିତ ଭାବେ ଯଜ୍ଞ ସମ୍ପନ୍ନ କରିଥିଲେ। ଏହା ସହିତ ଏକ ହିନ୍ଦୁ ଜାଗ୍ରତ ଏବଂ ବିଶ୍ୱ ଶାନ୍ତି ମଞ୍ଚର ଆୟୋଜନ କରାଯାଇଥିଲା। ଉକ୍ତ ସମାରୋହରେ ସଭାପତି ଭାବେ ମହେଶ୍ୱର ବେହେରା, ସମ୍ପାଦକ ରମେଶ ରାମ, ସଂଘ ପରିଚାଳକ ଅନାଦିଚରଣ ମହାନ୍ତ, ଫକୀରମୋହନ ମହାନ୍ତ, ଗୀତାସାର ବକ୍ତା ପ୍ରଭାତୀ ପରିଡ଼ା ଉପସ୍ଥିତ ରହି ବିଶ୍ୱ ଶାନ୍ତି ଏବଂ ଗୀତା ବିଷୟରେ ନିଜ ନିଜର ଅଭିଭାଷଣ ରଖିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜଗନ୍ନାଥ ମନ୍ଦିର କମିଟି ତରଫରୁ ସମସ୍ତ ଭକ୍ତଙ୍କ ନିମନ୍ତେ ଅନ୍ନ ଭୋଗର ଆୟୋଜନ କରାଯାଇଥିଲା। ମନ୍ଦିର କମିଟିର ସଦସ୍ୟ ଗୋବିନ୍ଦ ଦାସ, ଅମିତ ସାମନ୍ତ, ହେମନ୍ତ ବେହେରା, ପଙ୍କଜିନୀ ଜେନା, ଅନିତା ସାମନ୍ତ ଏବଂ ଉପସ୍ଥିତ ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିବା ବେଳେ ସମ୍ପାଦକ ରାଜେଶ ବେହେରା ସମସ୍ତ ଦାୟିତ୍ୱ ବହନ କରିଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।